Illicit sex, all these things. So they are reading and slowly, slowly they are giving up all these nonsensical activities. Hare Krishna.
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଶ୍ରୀପାଦ ଶ୍ରୀ ପଞ୍ଚରତ୍ନ ଦାସ, ବ୍ରହ୍ମପୁର ଇସ୍କନର ଅଧ୍ୟକ୍ଷ। ବହୁତ କଷ୍ଟ କରି ଏ ମନ୍ଦିରର ଗଠନ କାର୍ଯ୍ୟରେ ଏବଂ ଯୁବ ଗୋଷ୍ଠୀକୁ, ସମାଜର ପଥଭ୍ରାନ୍ତ ଯୁବ ଗୋଷ୍ଠୀକୁ ଏକାଠି କରି ଗୋଟେ ଭଲ ରାସ୍ତା ନେବାର ଏଇଟା ପ୍ରୟାସ। ଆଉ ଏଠାରେ ଯୋଉ ଇନଚାର୍ଜ ଅଛନ୍ତି, ଆଉ ତାଙ୍କ ନାଁଟି କହିବେ ଆଉ ସେ କେମିତି ବୁକ୍ସ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି ଆଉ ସମାଜରେ ଏହାର ପ୍ରଭାବ ପଡିବ କି, ଏବଂ ମୁଁ ପଚାରିବି ଯେ ଏ ବୁକ୍ସ ଗୁଡାକ ପ୍ରକୃତରେ ସମାଜରେ କିଛି ଲାଭଦାୟକ ହଉଛି କି?
ସମର୍ପିତ କେଶବ ଦାସ।
ମୁଁ ସମର୍ପିତ କେଶବ ଦାସ କହୁଛି। ତ ଏ ପୁସ୍ତକ ବିତରଣ ବହୁତ ସୁନ୍ଦର ହେଉଛି। ଆମର ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଅନେକ ରବିବାର ଦିନ ଆଉ ବିଭିନ୍ନ ପ୍ରକାର ଉତ୍ସବରେ, ବିଭିନ୍ନ ସମୟରେ ଏସବୁ ପୁସ୍ତକ ବିତରଣ ହେଉଛି। ଆଉ ଏଇ ପୁସ୍ତକ ବିତରଣର ଗୋଟେ ଭଲ ରିଜଲ୍ଟ ଅଛି ଯେ ଏସବୁ ପୁସ୍ତକରେ ଯେତେ ସବୁ ଲେଖାଯାଇଛି, ଏସବୁ ବହୁତ ପ୍ରାକ୍ଟିକାଲ, ଆମର ଯୁଗୋପଯୋଗୀ ବିଷୟ ଲେଖା ହେଇଛି। ଆଉ ଏଗୁଡ଼ାକ ପଢ଼ିକି ଲୋକମାନଙ୍କର ସବୁ ଡାଉଟ୍ ସବୁ ଯାଉଛି, ଆଉ ଯଦ୍ୱାରା କି ସେମାନେ ପୁରା ମାନେ ତାଙ୍କ ଲାଇଫ ସହିତ ସେମାନେ ଏଇଟାକୁ ମାନେ ସମାନ୍ତରାଳ ଗତିରେ ଏଇଟାକୁ ଉପଯୋଗ କରିବା ପାଇଁ ମଧ୍ୟ ତାଙ୍କ ପ୍ରେରଣା ବହୁତ ବଢ଼ିଆ ମିଳୁଛି। ଆଉ ଏଇଟା ଗୋଟେ ଭଲ ସାଧୁସଙ୍ଗ ମିଡ଼ିୟମ। ଆପଣମାନେ ଏଇ ବ୍ୟସ୍ତବହୁଳ ଜୀବନରେ ଏ ପୁସ୍ତକଟା ବହୁତ ଫଳଦାୟକ ହେଇପାରୁଛି।
ଆଚ୍ଛା, ସମର୍ପିତ କେଶବ ପ୍ରଭୁଜୀ, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ। ଏଠି କି ପ୍ରକାର ବହି ଆଭେଲେବଲ ଅଛି ଆପଣଙ୍କ ପାଖରେ? ଯେମିତି ଆମେ ଭାବିବା ଏଇଟା ସ୍ପିରିଚୁଆଲ, ଯଦି ଗୀତା, ଭାଗବତ, ରାମାୟଣ ଏଗୁଡାକ ଅଛି ନା ଆଉ କିଛି ବୁକ୍ସ ଏଠି ଆଭେଲେବଲ ରହୁଛି?
ହଁ, ଆମର ସବୁ ଏଇଠି ବିଭିନ୍ନ ପ୍ରକାରର ବହି ଅଛି। ସବୁ ପ୍ରକାର ଲୋକମାନଙ୍କ ପାଇଁ ବହି ଅଛି। ଯେମିତି ଆମର ବିଜ୍ଞାନ ଭିତ୍ତିକ ପୁସ୍ତକ ମଧ୍ୟ ରହିଛି, ରାମାୟଣ, ମହାଭାରତ।
ଶିଶୁମାନଙ୍କ ପାଇଁ ଆର୍ଟ।
ଆମର ସବୁ ଛୋଟ ଶିଶୁମାନଙ୍କ ପାଇଁ ଆର୍ଟ ପୁସ୍ତକ ମଧ୍ୟ ଅଛି। ତାପରେ ଆମର ଦୈନନ୍ଦିନ ଜୀବନରେ ସେମାନେ କିପରି ଯୋଉ ନୀତିର ଉପଯୋଗ ରହିଛି, ତା ଉପରେ ନୀତିଶାସ୍ତ୍ର, ଅନେକ ପୁସ୍ତକ, ବିଭିନ୍ନ ପ୍ରକାର ପୁସ୍ତକ ଅଛି। ଆପଣମାନେ ଆପଣମାନଙ୍କର ଆବଶ୍ୟକତାକୁ ନେଇକି ଯାହା ବି ପୁସ୍ତକ ଆପଣ ଅନୁଭବ କରୁଥିବେ, ସେ ସବୁ ପୁସ୍ତକ ଏଥିରେ ରହିଛି। ଆପଣମାନେ ନେଇକି ପଢିବା ଦ୍ୱାରା ଏସବୁର ଆପଣ ଅନୁଭବ ପାଇପାରିବେ।
ଆଚ୍ଛା, ଶେଷ ହେଲେ ବି ଗୋଟେ ପ୍ରଶ୍ନ କହିବି। ମାର୍କେଟରେ କିମ୍ବା ସମାଜରେ ଯୋଉ ଆପଣ ବୁକ୍ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ଆପଣ ଯୁବକ ପିଲାମାନେ ଯାଉଛନ୍ତି, ଆଚ୍ଛା, ରେଟ୍ ଅଧିକ ହେଇଯାଉଛି ବୋଲି ଲୋକେ କହୁଛନ୍ତି, ଏହା ଉପରେ କଣ କହିବେ?
ତ ରେଟ୍ ଅଧିକ ଏବେ।